ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆପଣମାନେ ତ ଦେଖିଲେ ମୁଁ କେଉଁଠି ଆସି ପହଞ୍ଚି। ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ ମୁଁ ମା ଶାରଳାଙ୍କ କତିକି ଆସିଛି। ଆଉ ସ୍ପେଶାଲି ଆମ ଜଗତସିଂହପୁରର ପ୍ରସିଦ୍ଧ ସ୍ଥାନ। ତ ମାଆଙ୍କ କତିକି ଆସି ମନ ବହୁତ ପବିତ୍ର ହେଇଗଲା। 3 ବର୍ଷ ଆସିବି ଆସିବି ଲାଗୁଛି, ଆସିପାରୁନି, କାହିଁକିନା ମାଆଙ୍କ ଡୋରି ଲାଗିନି। କିନ୍ତୁ ଆଜି ହଠାତ୍ ମାଆଙ୍କ ଡୋରି ଲାଗିଥିବାରୁ ବହୁତ ଖୁସି ଅନୁଭବ ହେଉଛି। ତ ଆମେ ଆସି ପହଞ୍ଚିଗଲୁ ମା ଶାରଳାଙ୍କ କତିରେ। ମାମୁଁଙ୍କ ସହିତ ଆସିଥିଲି, ମାଇଁ ଆସିଥିଲେ, ମା ଆସିଥିଲା, ତ ସମସ୍ତେ ଆମେ ଆସିଲୁ। ତ ଏବେ ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ତ ଏଠି ଆପଣମାନେ ଜାଣିଥିବେ, ଏଠି ଚାପ ଖେଳ ହୁଏ ମାଆଙ୍କର। ତ ସେତେବେଳେ ମୁଁ କେବେ ବି ଆସିନି, କିନ୍ତୁ ବହୁତ ଇଚ୍ଛା ଆସିବା ପାଇଁକା। ତ ଯେବେ ବି ଆସିବି, ତ ଆପଣମାନଙ୍କ ଇଏକୁ ଭିଡ଼ିଓ ନେଇ ଆସିବି। ମାଆଙ୍କ ଲୀଳା ସମସ୍ତେ ଜାଣିଛନ୍ତି। ତ ମା, ଗୋଟେ ମା କେବେ ବି ତା ଶିଶୁକୁ ମାନେ ଅସୁବିଧାରେ ପଡ଼ିବାକୁ ଦେବନି। ଯେତେ ବି ବାଧା ଆସୁ, ମା ତାକୁ ପଣତ କାନିରେ ଘୋଡ଼େଇ ରଖିଥିବ। ସେମିତି ମୁଁ ଜାଣିଛି, ଯେତେ ବି ବାଧା ଆସିଲେ ମା ଆମ ପାଖରେ ଥିବ। ତ ମାଆଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ।
ଚନ୍ଦନ ଲଗେଇ ଛାଡ଼ିବେନି। ହଳଦିଆ ଚନ୍ଦନ।
ଠାକୁରଙ୍କ ପିଲାମାନଙ୍କୁ ଟିକେ ଚାହିଁଥାଉ, ପିଲାମାନଙ୍କ ଶରୀର ସୁମଙ୍ଗ ଆରୋଗ୍ୟ, ପରିବାର ସମସ୍ତଙ୍କ ଶରୀର ଆରୋଗ୍ୟ। ମା ଠାକୁରାଣୀକି ମୁହଁନ୍ତ ଉଡ଼େଇ ଚାହିଁଥାଉ, ମା ଦୟା କରୁ। ଯା ଯା।
09।
ମାଇଙ୍କର କେତେ ନବ କଣ ଜାଣିଛୁ? 2 4 ବୋଧେ। 2 4 3 ହଳ।
2 4 ମଝିଟା ଏଇଟା।
ଏଇ।
ମଝିଟା।
ଆଜ୍ଞା, ହଁ। ଯା, ଦୀପ ଲଗେଇକିରି ଆସ।
ହେ, ମୋ ନା ହଜିଗଲି, ଛାଡ଼, ରହିଗଲି।
ଭୋଗ ସରିଲାଣି, ସରିଲାଣି ନା?
ଭିଡ଼ିଓ କରିକି ଯା।
ଆମ ଚପଲ।
ତୁ ଏଠି ଅଛି, ଆସେ। ଦେଖନ୍ତୁ ନା, ଅଭଡ଼ା ପାଣି। ହଁ।
ପିଇବା କଥା ତୁ।
ଦେଖିଲେ ଟିକେ ମୁହଁଟା ଟିକେ ଟିକିଟା ବାଗି ଲଗେଇ ପାରିଲୁ ନାହିଁ। ଥାଉ ଥାଉ, ଲଗେଇ। ମାଇଁ, ମାଇଁ କୁଆଡ଼େ ଗଲେ? ମାଇଁ।
ତଳେ ରଖିବି।
କଣ ଟୋକା ପାଇଁ ଝୁମ ଝୁମ ଦିଆ।
ଏବେ ଚାଲିଲୁ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପାଖକୁ। ତ ଆସିଛୁ, ବାବାଙ୍କ ଦର୍ଶନ ବି ନେଇକି ଯିବୁ, ମାଆଙ୍କ ସହିତ ବାବାଙ୍କ ଦର୍ଶନ ପାଇଯିବୁ। ତ ଏବେ ଚାଲନ୍ତୁ ଯିବା ବିଭୂତି କ୍ଷେତ୍ର ଗୋରେଖନାଥ।
ଏଥର ମୁଁ ବୁଡ଼ି ଯାଇଥିଲି। ମାଲୋ, ଏଇ ପୋଖରୀରେ ମୁଁ ବୁଡ଼ି ଯାଇନଥିଲି? ଏଇ ପୋଖରୀରେ ମୁଁ ବୁଡ଼ି ଯାଇନଥିଲି? ମାମୁଁ କୁଆଡ଼େ ପଳେଇଲେ? ଏପଟେ ଆସୁନ। ପବନ ଆମର ଟିକେ ଫଟୋ ଟିକେ ଭଲ ପାଉଛି ଆଉ ନା ରବଲ, ସତ କଥା କହିଲୁ, ଫଟୋ ଟିକେ ଭଲ ପାଉନୁ?
ଲିଟିଲି ଫୋନ କରେ?
ହଁ, ଲିଟିଲି ଫୋନ କରେ। ଏ ତତେ ଭାରି ମିସ୍ କରୁଥିଲା ଲିଟିଲି।
କୋଉନ ଆସିବ କୋଉନ?
ଆସିବ 22 ତାରିଖ। ତତେ ଏଇଟା ଦେଖା କରିନି, ପରୀକ୍ଷା ସରିଲେ ତତେ ଦେଖା କରିବ କହିଛି।
ଆସିବ?
ହଁ, ଅଇସା ତତେ ଦେଖା କରିନି, ଆସେ।
ଆସିବ?
ହଁ, ପୁପୁନ ଆସିବ, ସେ ଆସିବ। ଆଉ ତୁ ଆସେ। କଣ?
ମୁଁ ଖାଇବିନି, ମୋ ପାଇଁ ଆଣନା।
ଖାଇବ ନାହିଁ।
ସେଇ ମୋର କ'ଣ କରୁଛି, ମୁଁ ଯିବି ଖାଇ ଆସି।
ବୁଲାବୁଲି ସରିଗଲା। ତ ହଠାତ୍ ପ୍ରୋଗ୍ରାମ୍ ଥିଲା କାଲି, କିଛି ଜାଣିନଥିଲି। ସକାଳୁ ମୁଁ ଶୋଇଥିଲି, ମାଇଁ ଫୋନ୍ କରିକି କହିଲେ ଆସିବା ପାଇଁ। ହଠାତ୍ ପ୍ରୋଗ୍ରାମ୍ ଥିଲା ତ ଯା ଆଉ ମୁଁ ଭାବିଥିଲି ନ୍ୟୁ ଇୟର୍ରେ ଯିବା ପାଇଁ ଶାରଳାଙ୍କ କତିକି। ଯା ଆଉ ଆଜି ମାଆଙ୍କ ଦର୍ଶନ ହେଇଗଲା। ବହୁତ ଦିନ ହେଲା ଯାଇନି, ନିହାତି 2-3 ବର୍ଷ ହେଲା ଯାଇନି ବୋଧେ। ତ ଆଜି ମାଆଙ୍କ ଦର୍ଶନ ଫାଇନାଲି ହେଇଗଲା ଭଲରେ ଭଲରେ। ଆଉ ସତ କଥା ହେଲା, ଯେଉଁ ଲୋକଟା ସତରେ ଥିବ ନା, ଭଗବାନ ତାକୁ ସବୁବେଳେ ହେଲ୍ପ କରିବେ। ବହୁତ କଷ୍ଟ ଦେବେ ସତ, କିନ୍ତୁ ବହୁତ ହେଲ୍ପ କରିବେ। ଆଉ ତାଙ୍କ ଦର୍ଶନ ଦେଖିକି, ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ସ୍ପେଶାଲି ଆମ ନୂଆପଡ଼ାର ଜଣେ ନନା, ତ ତାଙ୍କୁ ବହୁତ ବହୁତ ଦିନ ପରେ ଦେଖିବାକୁ ସୁଯୋଗ ମିଳିଲା। ଆଉ ସିଏ ମୋତେ ଚିହ୍ନି ପାରିଲେ କେମିତି, ସେଇଟା ବି ମୁଁ ଜାଣିପାରିଲିନି, କାହିଁକି ନା କେତେ ଦିନ ହେଲା ମୋତେ ଦେଖିଥିଲେ, ନିହାତି 2020ରେ ଦେଖିଥିଲେ ବୋଧେ, 2025 ହେଲାଣି। ସେ ଚିହ୍ନି ପାରିଲେ, ମୋତେ ଡାକିଲେ, ତାଙ୍କ ପାଖକୁ ଗଲି, ତ ବହୁତ ଖୁସି ଲାଗିଲା। ଆଉ ମେନ୍ କଥା ହେଲା,
ଯିଏ ସତରେ ଥିବ ନା, ତା ପାଦରେ କଣ୍ଟା ବି ଫୁଟିବନି, କାହିଁକିନା ଭଗବାନଙ୍କ ଆଶୀର୍ବାଦ ଥିବ। ସମସ୍ତେ ଏକାଠି ହେଇଗଲେ ବି ଜଣଙ୍କର କିଛି ବି କରିପାରିବନି, କାହିଁକିନା ଜଣେ ଯଦି ସତରେ ଥିବ ନା, ଭଗବାନ ତାକୁ ସବୁବେଳେ ସାହା ହେବେ। 5 ଜଣ ଥିଲେ କ'ଣ ହେଲା, ଜଣେ ହିଁ ଭଗବାନଙ୍କ ଆଶାରେ ଆଗକୁ ଚାଲିପାରିବ। ଯାହାର ଯିଏ ଯାହା କରୁଛି କରିଯାଉ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଥିବ, ସେଇଟା ମୁଁ ଜାଣିଛି, କାହିଁକିନା ସତରେ ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁକା ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ତ କାହିଁକିନା ନୂଆ ନୂଆ ଭିଡ଼ିଓ ଆସିବ ତ ଆପଣମାନଙ୍କ ପାଖକୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।